ଆରଟିଓର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଅଲରେଡ଼ି କାର୍ ନମ୍ବର ପଠାଇ ସାରିଛି। ସିଏ ଆମକୁ ଜଣେଇବ ଯେ ସେ କାର୍ ଓନର୍ କିଏ।
ଆପଣ ସବୁ ଇନଫର୍ମେସନ୍ ବାହାର କରନ୍ତୁ ଆଉ ମୋତେ କୁହନ୍ତୁ, ତାପରେ ଯାହା କରିବା କଥା ମୁଁ କରିବି। ମୁଁ ଏବେ କ'ଣ କରିବି? କେମିତି ମୋ ପୁଅକୁ ସେ ଗୁଣ୍ଡମାନଙ୍କ ପାଖରୁ ବଞ୍ଚେଇବି?
ମାନି, ଅଭି କୋଉଠି?
ସିଏ ଗାଧେଇବାକୁ ଯାଇଛନ୍ତି।
ଆଚ୍ଛା ହଉ, ମୁଁ ତମ ଦି ଜଣଙ୍କ ପାଇଁ ବ୍ରେକଫାଷ୍ଟ ଆଣିଛି, ବ୍ରେକଫାଷ୍ଟ କରିନେବ, ନହେଲେ ଥଣ୍ଡା ହେଇଯିବ। ହୁଁ ମାନି, ମୁଁ ତମ କଷ୍ଟ ବୁଝିପାରୁଛି, କିନ୍ତୁ ମୋତେ ଗୋଟେ କଥା କହିଲ, ତମେ ଯଦି ନିଜକୁ କ୍ଷତି କରିବାକୁ ଚେଷ୍ଟା କରିବ ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ମାନେ ତମେ ପୁଣି କାନ୍ଦିଲ? ହଁ, ମୋ କଥା ଶୁଣ, ଆମେ ଆମ ଗୋଲୁକୁ ବହୁତ ଶୀଘ୍ର ଘରକୁ ଫେରାଇ ଆଣିବା, କିନ୍ତୁ ସେଥିପାଇଁ ଆମ ସମସ୍ତଙ୍କ ପାଇଁ ତମକୁ ଟିକେ ଶାନ୍ତ ହେଇକି ରହିବାକୁ ପଡ଼ିବ। ହୁଁ।
ଦିଦି, ଗୋଲୁ କିଡ଼ନାପ୍ ହେବା ପରଠୁ ରାଗିଣୀଙ୍କୁ କୁଆଡ଼େ ବାହାରକୁ ଯିବାର ଦେଖିଛୁ କି?
ରାଗିଣୀ ନା, ମୁଁ ତ ଦେଖିନି। ଗୋଲୁ କିଡ଼ନାପ୍ ହେବା ପରେ ସେ ବହୁତ ଡିପ୍ରେସ୍ ଥିଲା, ଏବେ କିଛି ଦିନ ହେବ ଟିକେ ଟିକେ ନର୍ମାଲ ହେଇଛି। କାହିଁ, ତୁ କ'ଣ ପାଇଁ ତା କଥା ପଚାରୁଛୁ?
ମୁଁ ଭାବୁଛି ତାଙ୍କ ଉପରେ ଆଖି ରଖିବାଟା ନିହାତି ଜରୁରୀ।
ମାନେ ତୁ କ'ଣ ରାଗିଣୀ ଉପରେ ଡାଉଟ୍ କରୁଛୁ କି?
ଆକ୍ଚୁଆଲି ଯେବେଠାରୁ ରାଗିଣୀ ଆମ ଘରକୁ ଆସିଛନ୍ତି ସେବେଠାରୁ ଆମ ଘରେ ବହୁତ ପ୍ରୋବ୍ଲେମ୍ ହେଲାଣି। ସେଥିପାଇଁ ମୁଁ ଭାବୁଛି ଯେ ତାଙ୍କ ଉପରେ ଆଖି ରଖିବାଟା ଟିକେ ଦରକାର।
ଆଚ୍ଛା ହଉ, ତମେ ଦି ଜଣ ଆଗ ବ୍ରେକଫାଷ୍ଟ କର, ତାପରେ ଟିକେ ରେଷ୍ଟ ନିଅ, ତାପରେ ଯାଇକି ଏସବୁ କଥା ଭାବିବ, ହେଲା? ମୁଁ ଏବେ ଆସୁଛି।
ଆପଣଙ୍କର ସେମିତି ଭାବିବା ଭୁଲ।
କେମିତି ଭାବିବା ଭୁଲ?
ଗୋଲୁ କିଡ଼ନାପ୍ ହେବା ପଛରେ ରାଗିଣୀଙ୍କର କିଛି ବି ହାତ ନାହିଁ।
ତାଙ୍କର ହାତ ନାହିଁ ବୋଲି ତମେ ମୋତେ ସିଓର କେମିତି କହିପାରୁଛ?
ମୁଁ ଏକଥା ଫିଲ୍ କରି କହୁଛି। ଗୋଟେ ମଣିଷକୁ ଚିହ୍ନିବାର ଫିଲିଙ୍ଗସ୍ ଭଗବାନ ପୁରୁଷ ଅପେକ୍ଷା ନାରୀକୁ ବେଶୀ ଦେଇଥାନ୍ତି। ମୁଁ ଏକଥା କହୁନି ଯେ ପ୍ରଥମେ ପ୍ରଥମେ ରାଗିଣୀଙ୍କ ଉପରେ ମୋର ଡାଉଟ୍ ହେଇନଥିଲା, କିନ୍ତୁ ରାଗିଣୀ ଯେତେବେଳେ ଏଠିକି କ୍ଷମା ମାଗିବା ପାଇଁ ଆସିଥିଲେ, ମୁଁ ଫିଲ୍ କଲି ଯେ ଏସବୁ ଘଟଣା ପରେ ତାଙ୍କୁ ବହୁତ ଖରାପ ଲାଗିଛି।
ବିଲିଭ୍ ମି ମାନି, ବିଲିଭ୍ ମି, ମୁଁ ସତରେ ଜାଣିନି ଯେ ଗୋଲୁକୁ କିଏ କିଡ଼ନାପ୍ କରି ନେଇଛି। ମୁଁ ତମ ଗୋଡ଼ ଧରିବା ପାଇଁ ବି ରାଜି ମାନି, ପ୍ଲିଜ୍ ପ୍ଲିଜ୍ ତମେ ମୋତେ ଡାଉଟ୍ କରନି। ମାନେ ମୁଁ ସତ କହୁଛି, ମାନେ ମୋତେ ବିଶ୍ୱାସ କର, ମାନେ ମୁଁ ସତ କହୁଛି ମାନି।
ଆକ୍ଟିଂ ଥାଇପାରେ। ମାନେ ଦେଖ, ତମେ ଯାହା ବି ଭାବ ପଛେ, କିନ୍ତୁ ମୁଁ ଭାବୁଛି ଯେ ତାଙ୍କ ଉପରେ ନଜର ରଖିଲେ ଗୋଲୁ ମ୍ୟାଟରରେ ଆମକୁ କିଛି ନା କିଛି ଗୋଟେ କ୍ଲୁ ମିଳିପାରେ।
ଆପଣ ଯଦି ଚାହୁଁଛନ୍ତି ତାହେଲେ ସେମିତି କରନ୍ତୁ, କିନ୍ତୁ ମୋତେ କାହିଁ ଲାଗୁନି ରାଗିଣୀକୁ ଡାଉଟ୍ କଲେ ଆମକୁ କିଛି ବି ମିଳିବ।
ଠିକ୍ ଅଛି। ଆଚ୍ଛା, ମୋତେ ବହୁତ ଜୋର ଭୋକ ଲାଗିଲାଣି, ଆସ। ତମେ ନିଜେ ଖାଇପାରିବ ନା ମୁଁ ତୁମକୁ ଖୁଆଇଦେବି?
ମୁଁ ନିଜେ ଖାଇପାରିବି।
ଠିକ୍ ଅଛି, ଆସ। ନିଅ, ମେଡ଼ିସିନ ଖାଅ।
ମାନି, ତମେ ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ଥିଲ ସେତେବେଳେ ଗୋଟେ ଘଟଣା ଘଟିଥିଲା, ଯେଉଁ ବିଷୟରେ ମୁଁ ଘରେ ବି କାହାକୁ କହିନି। ଆକ୍ଚୁଆଲି ଆମେ ହସ୍ପିଟାଲରେ ଥିବା ସମୟରେ ମୁଁ ଜାଣିବା ପାଇଁ ପାଇଲି ଯେ ଗୋଲୁ ବି ସେଇ ହସ୍ପିଟାଲରେ ଅଛି।
ଗୋଟେ ପିଲାଟେ ଆମ ହସ୍ପିଟାଲ ଆଡ଼ମିଟ୍ ହେଇଥିଲା, ପୁରା ସାନ ପିଲାଟେ। ସେ ପିଲା ଏବେ ହସ୍ପିଟାଲରୁ କୁଆଡ଼େ ପଳେଇଛି। ଜଣେ ନର୍ସ କହିଲା ସେ ପିଲାକୁ କୁଆଡ଼େ କିଡ଼ନାପ୍ କରାହେଇଛି।
କିନ୍ତୁ ମୁଁ ସେମାନଙ୍କ ପାଖରୁ ତାକୁ ରକ୍ଷା କରିପାରିଲିନି। ଆଚ୍ଛା ସିଷ୍ଟର, ଏବେ ଯେଉଁ ପିଲା ଖସିକି ଚାଲିଗଲା ସେ କ'ଣ ଏଇ କେବିନରେ ଥିଲା?
ହଁ, ସେ ପିଲା ଏଇଠି ଥିଲା।
ଆଚ୍ଛା, ଇଏ ସେଇ ପିଲା ତ?
ଆରେ ହଁ, ଇଏ ତ ସେଇ ପିଲା।
ରିସେପସନ୍ରୁ ସେ ନମ୍ବର ଆଣିଲା ପରେ ମୁଁ ସେ କିଡ଼ନାପରକୁ କଲ୍ କରିଥିଲି ଆଉ ତାପରେ ଜାଣିବା ପାଇଁ ପାଇଲି ଯେ ସେମାନେ ଅଲରେଡ଼ି ହସ୍ପିଟାଲ ଯାଇସାରିଛନ୍ତି। ମୁଁ ସେମାନଙ୍କୁ ଫଲୋ କଲି କିନ୍ତୁ ପାଇଲିନି। ବାସ୍ ଗୋଟେ ସୁନସାନ ରାସ୍ତାରେ ଗୋଟେ କାର୍ ଛିଡ଼ା ହେବାର ଦେଖିଲି। ମୁଁ ସେ କାର୍ର ନମ୍ବର ପ୍ଲେଟ୍ର ଫଟୋ ବି ନେଇ ଆସିଛି। ବାସ୍ ଏତିକି।
ସେମାନେ ଗୋଲୁକୁ ହସ୍ପିଟାଲ ନେଇକି ଆସିଥିଲେ, କିନ୍ତୁ କ'ଣ ପାଇଁ? ଗୋଲୁର କ'ଣ ହେଇଥିଲା? ସେମାନେ କ'ଣ ଗୋଲୁକୁ ମାଡ଼ ମାରି ତା ଦେହ ହାତ ଖଣ୍ଡିଆ ଖାବରା କରିଦେଇଥିଲେ?
ମାନି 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 ମାନି, ସେମିତି କିଛି ବି ହେଇନି। ଆକ୍ଚୁଆଲି ମୁଁ ପରେ ଜାଣିବା ପାଇଁ ପାଇଲି ଯେ ଦେହ ଖରାପ ହେବାର ନାଟକ କରି ଗୋଲୁ ସେ ଗୁଣ୍ଡାମାନଙ୍କୁ ନେଇ ହସ୍ପିଟାଲ ଆସିଥିଲା ଆଉ ତାପରେ ସେ ଜାଗାରୁ ଖସିଯିବାର ପ୍ଲାନ୍ ବି କରିଥିଲା।
ହେ ଭଗବାନ, ମାନେ ମୁଁ ଯୋଉ ହସ୍ପିଟାଲରେ ଥିଲି ଗୋଲୁ ବି ସେଇଠି ଥିଲା, କିନ୍ତୁ ତାପରେ ବି ଆମେ ତାକୁ ରକ୍ଷା କରିପାରିଲେନି।
ମାନି ମାନି ମାନି, ଏଇ ଏବେ ମନ ଦୁଃଖ କରି କିଛି ଲାଭ ନାହିଁ। ଏକଥା ସତ ଯେ ମୁଁ ଚେଷ୍ଟା କରିଥିଲି, କିନ୍ତୁ ତାପରେ ବି ମୁଁ ତା ପାଖରେ ପହଞ୍ଚି ପାରିଲିନି। ଆଉ ମୁଁ ଏବେ ବୁଝିପାରୁନି ସେ କିଡ଼ନାପର ମାନେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ। ଆଉ ମୋତେ ଲାଗୁଛି ଯେ ସେମାନେ ଗୋଲୁ ପାଖରେ ପହଞ୍ଚି ସାରିଲା ପରେ ତାକୁ ସେମାନଙ୍କ ଜାଗାକୁ ପୁଣି ଥରେ ନେଇଯାଇଥିବେ।
ଆପଣ ଯୋଉ କାରକୁ କିଡନାପର ମାନଙ୍କ କାର ବୋଲି ଭାବୁଛନ୍ତି, ତାର ମାଲିକ କିଏ ଆମେ କ'ଣ ଜାଣିପାରିବାନି?
ମୋର ଆରଟିଓରେ ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଅଲରେଡ଼ି କାର୍ ନମ୍ବର ପଠାଇ ସାରିଛି। ସିଏ ଆମକୁ ଜଣେଇବ ଯେ ସେ କାର୍ ଓନର୍ କିଏ।
ଆପଣ ସବୁ ଇନଫର୍ମେସନ୍ ବାହାର କରନ୍ତୁ ଆଉ ମୋତେ କୁହନ୍ତୁ, ତାପରେ ଯାହା କରିବା କଥା ମୁଁ କରିବି।